ହ୍ୟାଲୋ, ହାଇ, ଜୁହାର, ନମସ୍କାର, ଜୟ ମା ଲକ୍ଷ୍ମୀ। Welcome back to my channel. ଆଉ ଆପଣମାନେ କେନ୍ତା ଅଛନ୍? I Hope କି ମା ସମଲେଇଙ୍କର ଦୟା, ମା ଲକ୍ଷ୍ମୀଙ୍କର କୃପାରୁ ଭଲରେ ଥିବେ ସମସ୍ତେ। ମୁଇଁ ବି ଭଲରେ ଅଛେ। ଆଉ ଭିଡ଼ିଓ ଦେଖିକରି ଜାଣିପାରୁଥିବେ କି କେନ୍ତିର ଭିଡ଼ିଓ, ଥମ୍ବନେଲ୍ରୁ ବି ଜାଣିପାରୁଥିବେ। ଆଉ ଭିଡ଼ିଓଟା ଆକ୍ଚୁଆଲି ହେଉଛି ଗୁରୁବାର ଦିନର। ସକାଳୁ ସକାଳୁ ଗାଧି କରି ପୁରା ମୁଇଁ ଜଲ୍ଦି ଟିକେ ଗାଧି ଦେଲି କହୁନ୍ ତ। ପୁରା ଦେଖ, ଅନ୍ଧାର ଅନ୍ଧାର ଟିକେ ବୋଲେ ଟିକେ ଜଷ୍ଟ ଉଜାଲା ହେଇଛି। ଆଉ ପହଲା ତ ସେ ସିଢ଼ିନୁ କାଟି ସାରିଲିନ ଝୁଟି, ଫାଷ୍ଟ ସେନୁ ଦେଲି। ଆଉ ତାପରେ ଇନୁ ଟିକେ ମାନେ ଘରର ଦ୍ୱାରବନ୍ଦ ଯେହେତୁ ନା, ଇନୁ ଟିକେ ଝୁଟି କାଟି ଦେସି କହିଲେ। ବାକି ସେନୁ କରି ଝୁଟି କାଟିଥିଲା ଆନମେ ଭାବଲି ଯେ, ବାକି କାଣା ହେଲା ନା, ପୁରା ମୋର୍ ଲାଗି ବସବାର ମୁସ୍କିଲ ହେଇଯାଉଥିଲା, ବସି ନି ପାରୁଥାଇ ବୋଇଲେ ସେଥିର ଲାଗି କିନି ମାନେ ଏଇଟା ଚକାମୁଲା ପାରି କରି ବସଲେ ଯାଇକିରି ମାନେ ବସି ହଉଥିଲା କହୁନ୍ ତ। ବୋଇଲେ ସେଥିର ଲାଗି କିନି କଧରା ଲାଗଲା ମତେ। କଧରା ଲାଗଲା ବେଲେ ସେ ସିଢ଼ିନୁ ଏତେ ଦୂର ତକ୍ ଏନ୍ଥିତି କହୁନ୍ ତ, ମାନେ ପୁରା ସେ ଦ୍ୱାରବନ୍ଦ ନୁ କରି ବୋଇଲେ। ତାପରେ ଇ ଜାଗା ଟିକେ ଗ୍ୟାପ୍ ରହିଗଲା ମୋର୍, ନାଇଁ ପାରଲେ କାଁ କରବି କହୁନ୍, ଯେତ୍କି ପାରଲି ବାକି ହେତ୍କି କଲି। ଆଉ ଦ୍ୱାରବନ୍ଦ ନୁ କରି ବାକି ଟିକେ ଛାଣି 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 ମାନେ ଯେନୁ ପୂଜା ହେବା ଏତେ ଦୂର ତକ୍ ଝୁଟି କାଟିଦେଲି। ଆଉ ଇନୁ ନା ଛୋଟ ଝୁଟିଟେ ଦେଇଛେ, ଆକ୍ଚୁଆଲି ବଡ଼ ଝୁଟିଟେ ଦେବାର ଥିଲା। କାଣା ହେଲା ନା, ମୁଇଁ ଭାବିଲି କି ଖଟଲି ତ ଛୋଟଟା ବେଲେ ଛୋଟ ଝୁଟିଟେ ଦେଲେ ଠିକ୍ ହେବା କହିଲି, ବାକି ଆଉ ଟିକେ ବଡ଼ କରବାର ଥିଲା ମତେ। ତ ଫାଷ୍ଟ ତ ଲକ୍ଷ୍ମୀ ମହାପ୍ରଭୁକେ ଏଇଟା ଗୁଧେଇ ଗୁଧା କରି ଡାଇରେକ୍ଟ ସିନ୍ଦୁର ଚନ୍ଦନ ମଖେଇଦେଲି ଆଉ ଥୁଇମି। କାଏଁଯେ କି ଏନ୍ତା କରି ବୋଧେ ବସାସନ୍, ବୋଧେ ନାଇଁ, ସେ ଏନ୍ତା ହିଁ କରସନ୍। କେଁ ହେଲେ କି ପଛେ ସିନ୍ଦୁର ଆଉ ଚନ୍ଦନ ବି ଲଗାଲେ ହେସି। ଆଉ ଲକ୍ଷ୍ମୀ ଭଗବାନ ତ ନାଇଁ ଥାଇ, ବାକି ସାର୍ କିଣି କରି ଆଣିଥିଲେ, ମୁଇଁ ଦେଖାମି ବୋଲି ଆପଣମାନଙ୍କୁ, ବାକି କାମର ଲାଗି ନା ବିଜି ରହିଗଲେ, ଦେଖେଇ ନାଇଁ ପାରିଲି। ସୋମବାର ଦିନ ଖାଇ ଆଣିଥିଲି, ମାନେ ଛୋଟ ଖଟଲି ଗୋଟେ ଆଣିଥିଲେ। ଆଉ ଦେଖ, କେତେ ସ୍ମଲ୍ ଖଟଲି ଦେଖାଯାଉଥିବା, କେତେ ଛୋଟଟା ଗୋଟେ। ଆଉ ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କର ଯେତେ ସାମାନ, ମାନେ ତାଙ୍କର ହାତୀ ଆଉ ଗୋଟେ ନାଇଁ ସେ ମାନ ଟାଇପ୍ର ଛୋଟଟା, କାଣା କହେସନ୍ ସେଟାକେ ତ ମୁଇଁ ମାନ ହିଁ କହେମି, ସେନ୍ତାଟା ଗୋଟେ ଆଣିଲି। ଆକ୍ଚୁଆଲି ମୁଇଁ ସାର୍କୁ କହିଥିଲି କି ନାଇଁ, ଲକ୍ଷ୍ମୀ ଫଟୋଟେ ତ ଅଛି, ଆଉ ମାନେ ଖଟଲି ଗୋଟେ କିଣି ଆନବ କହିଥିଲି। ଖଟଲି ନହେଲେ ପିଣ୍ଢା ଯଦି ଥିବା ବେଲେ କାଠରଟା ଗୋଟେ ଆନବ କହିଥିଲି। କେନ୍ କି ଦେଖ, ମୋର୍ ଭାଷଣ ହେଲା ଖଟଲିଟା ସେନୁ ଅଛି ତାଲି, ମୁଇଁ ଚାହିଁଥିଲେ ଆନି ବି ପାରିଥିତି, ବାକି ବହୁତ ବଡ଼ଟା ଗୋଟେ ସେଟା କହୁନ୍ ତ, ଯେନ୍ଟାକି ମୁଇଁ ଆନିଛେଁ। ବୋଇଲେ ସେଥିର ଲାଗି ମୁଇଁ ସାର୍କୁ କହିଥିଲି କି ନାଇଁ, ଯଦି କାଠର ମିଲବା ବେଲେ ଆନବ କହିଲି। ବାକି ବହୁତ କାଠର ନାଇଁ ଥାଇ କେଁ ହେଲେ, ସାର୍ ତ କହୁଥିଲେ କି ନାଇଁ ଥାଇ କହିଲେ। ବୋଇଲେ କିନି ଖଟଲିରେ ତ ଧରିକରି ଆସିଲି, ଦେଖିଲି ମାନେ ଯେନ୍ ଲକ୍ଷ୍ମୀ ଫଟୋ ଅଛି ମୋର୍, ସେ ଫଟୋଟା ଖଟଲିରେ ହିଁ ନାଇଁ ଧରି, କାଏଁ କି ଖଟଲି ସ୍ମଲ୍ ହେବା। ବୋଇଲେ ଏଇଟା କେନ୍ତା କର୍ମି ବନି ସାର୍ କହିଲେ, ଖଟଲି ଫିରେଇ ନେମି କେଁ କହିଲେ। ବାକି କହିଲେ କି ପିଢ଼ା ବି ନାଇଁନ ଆଉ ମାନେ ଖଟଲି ବି ନାଇଁ ବସି, କେନ୍ତା କରବ ସେ ଦେଖ ବୋଇଲେ। ମୁଇଁ କହିଲି କି ଲକ୍ଷ୍ମୀ ଭଗବାନଙ୍କୁ ହେଲେ ଯ କିଣି ଆନବ କହିଲି। ବୋଇଲେ ସେ ଲକ୍ଷ୍ମୀ ଭଗବାନଙ୍କର ମୂର୍ତ୍ତି ଆଣିଥିଲି ବି, ଭଗବାନଙ୍କୁ ଆଉ ଥୋଡ଼ି ନା କିଣି ପାରବେ କେଁ, ମାନେ ମୂର୍ତ୍ତି କିଣି ଆଣିଲି କହୁନ୍ ତ ପୂଜାର ଲାଗି। ବୋଇଲେ ବାକି ସେ ସ୍ମଲ୍ ଖଟଲିରେ ଆରାମସେ ସବୁ ଧରିଗଲା କହୁନ୍ ତ, କିଛି କଥା ନାଇଁ। ଆଉ ହେଇଦିନ ଏଖା ମାନେ ମୁଇଁ କହିଥିଲି, ମାନେ ସୋମବାର ଦିନ ଯେହେତୁ ମାର୍କେଟଟା ପାଖେ ଥିଲା କହୁନ୍ ତ, ବୋଇଲେ ସେଥିର ଲାଗି ଆମେ ତିନି ଥରିଆ ବି ଯାଏସୁଁ ତ ଦରକାର ପଡ଼ଲା ମାର୍କେଟକେ। ଆଉ ନୂଆ କଢ଼େଇଟେ ବି ସେଦିନ ଆଣିଥିଲେ। ଖଟଲି ଆଣିଲେ, ଲକ୍ଷ୍ମୀ ଭଗବାନଙ୍କ ମୂର୍ତ୍ତି ଆଣିଲେ, ଦେନ୍ ନୂଆ ମାନେ କଢ଼େଇଟେ ବି ଆଣିଥିଲେ। କେନ୍ କି କଢ଼େଇରେ ଆଇଁଷ ବିଷ ସବୁବେଲେ କରୁଥିବା, ସେ ଗୁଟେ କଢ଼େଇରେ ଫେନ୍ ଭଗବାନଙ୍କ ଲାଗି ରନ୍ଧା ବଢ଼ା ମୋତେ ଟିକେ ସେଭ୍ ନାଇଁ ଲାଗେ ଆର୍ ମୋତେ ଭଲ୍ ନାଇଁ ଲାଗେ କହୁନ୍ ତ। ହେଲେ ସେଥିର ଲାଗି ବି କଢ଼େଇଟେ ଗୋଟେ ଏତକା ଆନବ କହିଲି। ଆଉ ନା ଏଇଟା ପୂଜା ପୂଜି କଲେ କାଣା ଗୋଟେ ଟାଇମ୍ ଲାଗ୍ସି କହେମି କେଁ, ମାନେ ଏଇଟା ଯେନ୍ ସବୁ ସେଟିଂ କରି କରି ରଖବ, ସବୁ ଧୁଇ ଧୁଆ କରି ସବୁ ଜିନିଷ୍ ସେଟିଂ ଫେଟିଂ କରବ ବୋଇଲେ ଏଇଟା ଏଖା ମତେ ଲେଟ୍ ଲାଗ୍ସି ନ ବାଗି ଲାଗ୍ସି। ଆର୍ ମତେ ଏଖା ନାଇଁ, ସମସ୍ତଙ୍କୁ ଏଇଟା ହିଁ ଏଖା ଲେଟ୍ ଲାଗ୍ସି, କେଁ କି ସବୁ ସେଟିଂ କରବ, ସବୁ ଥୁଆଥୁଇ କରବ, ତାପରେ ଯାଇକରି ପୂଜା ଷ୍ଟାର୍ଟ କରବ ନା। ଆଉ ସଫା କରିଥିଲି ଯେହେତୁ ସେ ଘଣ୍ଟିଟା ସେନୁ ରହିଯାଇଥିଲା ବେଲେ ସାର୍କୁ ଟିକେ ଦିଅ କହିଲି ବେଲେ ସେ ଆନି ଦେଇଥିଲେ ଏଇଟା। ଆଉ ରନ୍ଧାବଢ଼ା ତ କିଛି ଷ୍ଟାର୍ଟ ନି କରବା ତାହେଲେ। ଆଉ ଫାଷ୍ଟ ତ ଲକ୍ଷ୍ମୀ ଫାଷ୍ଟ ବସେଇଦେମି, ମାନେ ଯେନ୍ଟା ସକାଳର ପୂଜା ପହେଲା କରସନ୍ ହେନ୍ତା ଗୁଧେଇ ପଧେଇ କରି ବସେଇ ଦେସନ୍। ତାପରେ ଫେନ୍ ଆଉ ଥରେ ଫେନ୍ ଭୋଗ ପଛେ ଲଗାସନ୍ ନା, ଯେନ୍ଟାକି ଅନ୍ନ ଭୋଗ ଯେନ୍ଟା ଲଗା ହେସି। ବୋଇଲେ ଫାଷ୍ଟ ତ ବସେଇଦେମି କହିଲେ। ଆର୍ କାଣା ନା, ମୋର୍ ଦେଖା ସବୁ ସାର୍ ବି ଗାଧେଇଦେଲି, କାଏଁ କି ମୁଇଁ ତ ଗାଧେଇ ସାରିଲି, ବାକି ଗରମ ପାନି ବହୁତ ଅଗଲି ଯାଇଥିଲା ବୋଇଲେ ସେ ବି ଦେଖାସୁଖା ଗାଧେଇ ଦେଲେ। ଆଉ ଠିକ୍ ବି କଲେ, କାଏଁ କି କିଛି ଯଦି ହେଲ୍ପ ଲାଗ୍ବା କରି ବି ପାରବେ ନା। ତ ପୂଜା ମୋର୍ ଷ୍ଟାର୍ଟ ହେଇଗଲାନ।
ଆଉ ମାନେ ଜଲ୍ଦି ଟିକେ ମୁଇଁ ସକାଲୁ ଗାଧେଇ ଦେଇଥିଲି ଜାନିକି, କାଏଁ ଯେ କି ଏମାନେ କଲେଜ ଯିବାର ତକ୍ ସବୁ ରେଡ଼ି କରି କରି ଦେବାର୍କେ ପଡ଼ବା, ମାନେ ସବୁ ରେଡ଼ି କରବାର୍, ପୂଜା ବି ମତେ ସାରବାର୍ ଥିଲା ଜଲ୍ଦି ଜଲ୍ଦି। ଆଉ ଏମାନେ ଫେନ୍ ଆସବାର୍ ପୁରା ଜାନିଛ ପୁରା 2 ନା କେତେ ବାଜବା, ଆଉ ମୋର୍ କଣ୍ଡିସନ୍ ଯେନ୍ତା ଅଛି ଯେ ତ ଭୋକେ ରହି ନି ପାରେ ମୁଇଁ। ବୋଇଲେ ସେଥିର ଲାଗି ନା ମୋର୍ ମା କହେଲା କି ଜଲ୍ଦି ଉସରେଇ ଦେବୁ କାମ୍ ବୋଇଲେ ଆଉ ଗୋଡ଼ ଗୁଡ଼ା ଧୋଇ ଦେବୁ କହେଲା। ଆରୁ କହେସନ୍ କି ଲକ୍ଷ୍ମୀ ପୂଜା ଦିନ ଗୋଡ଼ ନାଇଁ ଧୋଇଲେ ନାଇଁ ଖନ୍ କହେସନ୍। ମାନେ ଯେନ୍ ଆଡ଼େ ଯେନ୍ତା କହୁନ୍ ତ, ବାକି ଅଧା ଆଡ଼େ ନାଇଁ ବି ଧୁହନ୍ ବୋଧେ, ବାକି ଆମେ ତ ଧୁଇସୁଁ ବେଲେ କିନି। ହଁ, ସେଥିର ଲାଗି ଜଲ୍ଦି ଜଲ୍ଦି ପୂଜା ଉସରାବାର୍କେ ମତେ ପଡ଼ଲା। ଆଉ ଗେଣ୍ଡୁ ଫୁଲ୍ ମାନେ ଗଞ୍ଜା ଫୁଲ୍ଟା ନା ସେଇଦିନ ଯେନ୍ ଧାନ ଆନି ଦେଇଥିଲେ, ସେ ଏଖା ଆନି ଦେଇଥିଲେ। ନାଇଁ ହେଲେ ଇନୁ କେନୁ ପାଏବ ହେନ୍ତା ଫୁଲ୍? ମାନେ ଇନୁ ଜଗେଇଛନ୍ କହୁନ୍ ତ, ବାକି ଡର୍ ଲାଗ୍ସି ନା, ଅଧା ଲୋକ୍ ଗାଲି ବି କରସନ୍ ନା, ଆମେ ଜଗେଇଛୁ ଆମର୍ ଫୁଲ୍କେ ତୁଲି ନେଲ ବୋଲିକରି, ସେ ତାର୍ ଡର୍ ହେ ନା ମୁଇଁ ନାଇଁ ରି ପ୍ରକାର ଇଟା ଇଏ ନାଇଁ ନ, ମତେ ଟିକେ ପସନ୍ଦ ନାଇଁ ଲାଗେ କହୁନ୍ ତ, କାହାକେ କାଟା ଆନବାଟା ବିନା କହିକରି ବିନା ପରମିସନ୍ରେ ମୁଇଁ ଭଲସେ। ଆର୍ ମତେ ଯେନ୍ଟା ସେଭ୍ ଲାଗ୍ସି, ମୁଇଁ ସାର୍କୁ କହେନି କି ସେ ତ ଆନିଦେବେ ହେନ୍ତେ ବି, ତ ଫୁଲ୍ ଟିକେ ହେନ୍ତେ ବି କହିଦିଅ କହିଲି। ବାକି ସେ ସେଥିର ଲାଗି ଆନି ବି ଦେଇଥିଲେ। ବାକି ଧୋବ ନା ମାନେ ଧୋବଲଟା ଯେନ୍ଟା କି ନାଇଁ ପାଇଲୁ, ବୋଧେ ତଲେ ଥିଲା କି ହେଲେ ଆମର୍ ପାଖର୍ ସେ ଦିଦି ଘରେ ସେମାନେ ତ ଆନଲେ, ମୁଇଁ ପଛେ ଜାନଲି କି ତଲେ ଧୋବଲଟା ଅଛି ବୋଲିକରି। ସାର୍କୁ ବି ମୁଇଁ ନାଇଁ କହିକି ତଲେ ଅଛି ବୋଲିକରି, ସେ ନି ଦେଖିନ। ଖାଲି ଆମ୍ଡାଲ୍ ଗୁଟେ ଆନିଦେଲେ ଆର୍ ଗୋବର ନୁରି ଖୋଜି କରି ଆନିଦେଲେ ଟିକେ ବାଟର ପୂଜାର ଲାଗି, ଯେନ୍ଟାକି ବାଟ ପୂଜା ସାରି ସାରିଲିନ ମୁଇଁ। ଆଉ ପଛେ ତାପରେ ଘରେ ଏଇଟା ପୂଜା କଲି। ଆଉ ସ୍ତବ ମାନେ ନାଇଁ ଥିସି କେଁ ଲକ୍ଷ୍ମୀଙ୍କର ସ୍ତବ, ଯେନ୍ଟାକି ମାନେ ପୁଷ୍ପ ଅର୍ପଣ ମାନେ ଏ ସବୁ ଥିସି, ଯେନ୍ଟାକି ଲକ୍ଷ୍ମୀ ପୁରାଣର ଲାଷ୍ଟ ପେଜ୍ରେ ସେଟା ଥିସି ସବୁ କହୁନ୍ ତ। ବେଲେ ସେଟା ମୁଇଁ ପଢ଼େନି, ସ୍ତୁତି ଟାଇପ୍ର ହେନ୍ତା ବି ଥିସି କିଛି, ଯେନ୍ଟାକି ଭଗବାନଙ୍କୁ ଆବାହନ କରବ ଇଏ ସବୁ ଥିସି। ବେଲେ ସେଟା ପଢ଼ି ପୁଢ଼ା ସାରିଲି। ଆରୁ ଫାଷ୍ଟ ପେନ୍ ତ ଛଣା ଛୁଣି କରିଦେଲିନ, ମାନେ ଭୋଗ ଲଗେଇଦେଲିନ କହୁନ୍ ତ। ତ ସକାଲର ପୂଜାଟା ତ ସରିଗଲା। ତାପରେ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ, କେଁ ଯେ କି ରନ୍ଧାବଢ଼ା ତ ବାଧ୍ୟ ଉସରାବାର୍କେ ପଡ଼ବା ଜଲ୍ଦି ଜଲ୍ଦି, କେଁ ଯେ କି ଜାନିଛନ୍ ମାନେ ପୁରା। ଆଉ ଯେହେତୁ ଶୀତ ମାସ ହେଇଗଲାନ, ଏତେ ଜଲ୍ଦି ଟାଇମ୍ ପଲେଇ ଯାଉଛି ନା, କେତେ ଜଲ୍ଦି ଜଲ୍ଦି କରବ ବୋଇଲେ। ଆଉ ଡାଇରେକ୍ଟ ସବୁତି ଏକା ଜଲ୍ଦି ଜଲ୍ଦି ବନେଇଦେମି କହିଲି। ବାକି ସିଆଡ଼େ ଭାତ ବସେଇ ଦେଇଥିଲି ଆର୍ ଇଆଡ଼େ ଦାଏଲ୍ଟା ବି ବସେଇ ଦେଇଥିଲି। ଆଉ ଭାତ ସିଆଡ଼େ ହେଇସାରିଲାନ, ଦାଏଲ୍ ବି ଇଆଡ଼େ ହେଇଗଲାନ କହୁନ୍ ତ। ଆର୍ ଦାଏଲ୍ ପରଜି ପୁର୍ଜା ଦେଲି। ଆଉ ଯେନ୍ ନାଇଁ କହୁଥିଲି କେଁ ସାର୍ ନୂଆ କଢ଼େଇଟେ ଆନିଛନ୍ ବୋଇଲେ, ଇଟା ଆନିଛନ୍ ଏଖା କହୁନ୍ ତ। ଆଉ ଘରେ ଯେନ୍ କଢ଼େଇଟା ଥିଲା ସେଥିରୁ ଟିକେ ବଡ଼ା ବାଲା ଆନବ କହିଥିଲି ମୁଇଁ, କେନ୍ ଯେ କି ସେମ୍ କଢ଼େଇ କାଁ କରବ ଦୁଇଟା ବୋଇଲେ, ସେଥିର ଟିକେ ବଡ଼ା ବାଲା କଢ଼େଇ ଆନିଥିବ କହିଲି। ବୋଇଲେ ଠିକ୍ ବି ଆନିଥିଲି କହୁନ୍ ତ। ମତେ ଯଉଁ କହିଲି ଯେ ମତେ କଧରା ଲାଗୁଥିଲା, କାଏଁ କି ବାଦଲ କରି କରି ବହୁତ ଜୋର ପବନ ମାରୁଥିଲା। ଆଉ ମୁଇଁ ଗାଧେଇ ଦେଇଥିଲି ଫେନ୍ ବୋଇଲେ ମତେ ଟିକେ ମାନେ ସୋମବାର ଦିନର କଥା କହୁଛେ କହୁନ୍ ତ। ବୋଇଲେ ମୁଇଁ ନାଇଁ ଗଲି, ତମେ ଜାନବ ଯେନ୍ତା ଜାନବ ହେନ୍ତା ଆନବ କହିଲି, କାଏଁ ଯେ କି ପାଖେ ତ ଅଛି, ରିଟର୍ନ ବି କରି ଯାଏସନ୍, ନାଇଁ କରନ୍, ସେଟା ଗୋଟେ ବଡ଼ କଥା କହୁନ୍ ତ। ଆଉ ଭାତ ଛାଣି ଛୁନା ଦେଲିନ, ଆଉ ସେ ଗଞ୍ଜା ଏଖା ଖିରି ବସେଇଦେମି କହୁନ୍ ତ। ସେଠି ଖିରି ଖୁରା ବସେଇଦେମି ଆର୍ ଇଆଡ଼େ ତରକାରୀ ବସେଇଦେମି ବୋଇଲେ ଜଲ୍ଦି ରେଡ଼ି ହେଇଯିବା। ଆଉ ସବୁ ରେଡ଼ି ହେଇସାରିଥିଲାନ, ବାକି ଥିଲା ବରା ଛାନବା ମେନ୍ଟା, ଯେନ୍ଟା କି ଖିରି ତ ରେଡ଼ି ହେଇଯାଇଥିଲାନ। ବୋଇଲେ ଇ ତ ହରବରେ ଯାଉଥନ୍ ପେନ୍ ହେଲାନ କେଁ, ଏତେ ବାଜଲାନ, ଏତେ ବାଜଲାନ, କେତେବେଲେ ସାରବ, କେତେ ଟାଇମ୍ ଲାଗ୍ବା, ମୁଇଁ ରେଡ଼ି ହେଇକରି ଯିମି ଯିମି କହୁଥନ୍। ତ ସେଥିର ଲାଗି ବି କିନି ମୁଇଁ ତରକାରୀ ରାନ୍ଧିଦେଲି, ଦାଏଲ୍ ରାନ୍ଧିଦେଲି, ଖିରି ଆଉ ଭାତ, ଦେନ୍ ବରା କରିଦେମି। ଆଉ ବାକି ଖଟା ଖୁଟିଟା ପଛେ ବନାମି, ଇମାନେ ଗଲା ପରେ ସୁସ୍ତା ଭାବଲେ, କେନ୍ତିକି ଜଲ୍ଦି ଜଲ୍ଦି କରବ ବେଲେ ସବୁ ନାଇଁ ହୋଇପାରବା। ଆଉ ମୁଇଁ ତିନି ଚୁଲ୍ହା ଏଖା ନାଇଁ ଜାନଲେ କହୁଁ ତ, ଦୁଇଟା ଏଖା ଜାଲସି, ବାକି ତିନିଟା ଜାଲି ଦେଇଥିଲେ ହେଇଥିତା। ତ ତାପରେ ଏଇଟା ଆନଲି ଆର୍ ଭୋଗ ଭୁଗା ସବୁ ଲଗେଇ ଲୁଗା ଦେଲି। ଆଉ ଏଇଟା ସବୁ ସାରିଲା ପରେ ନା ତାପରେ ଫାଷ୍ଟ ତ ଇନୁ ଲଗେଇଦେମି ନା ଭୋଗ, ବାକି ତୁଳସୀ ଗଛର ଲାଗି ବି ବାଢ଼ିଛେ, ତୁଳସୀ ଗଛନୁ ପୂଜା କରମି। ଆର୍ ଇ ମାଙ୍କୁ କହିଲି କି ଯ ତମେ ରେଡ଼ି ହଉଥିବ, ସେତେବେଲେ ମୁଇଁ ପୂଜାଟା ସାରିଦେସି କହିଲି ସାର୍କୁ। ବୋଇଲେ ସେ ରେଡ଼ି ହେଇ ସାରିଥିଲେ ନ କହୁନ୍ ତ, ତମର ପୂଜା ସରିଲା କି ଆଉ କେତେ ଟାଇମ୍ ଲାଗ୍ବା, ଏତେ ଥର କହିଛନ୍ ଯେ ନାଇଁ କହୁନ୍। ବାକି ପୂଜାଟା ତ ଟିକେ ଟାଇମ୍ ଲାଗ୍ସି ନା। ତ ଫାଇନାଲି ସରିଗଲା ପୂଜା ମୋର୍।
କିଏ ମୁଁ? ମୁଁ କିଏ ତମର?
ତାଙ୍କୁ ତ ତାପରେ ଖାଇବାର୍କେ ଦେଇ ସାରିଲି, ଆଖରୁ ଖାଇବାର୍କେ ଦେଇଦେଲି କହୁନ୍ ତ। ଆଉ ତାପରେ ଏଇଟା କିନି ଗୋଡ଼ ଧୋଇବାର୍କେ ଅଛି ତାହେଲେ ମୁଇଁ କହିଲି ଯେ ଆଗରୁ ନି କହେ ତ କାଇଁ କେତେ ସୁସ୍ତା ହଉଛ, ଟାଇମ୍ ହେଇଗଲାନ, 10 ବାଜିଗଲାନ କହୁଥିଲି। ଆଉ ମୁଇଁ ତମର କିଏ ଆଜି ଗୋଡ଼ ଧୋଇବ ବୋଲିକରି କ୍ୱେଶ୍ଚନ୍ କରୁଥିଲି, ସେଟା ଯେ ନାଇଁ ଜାନି କାଁ କିଏ ଆଜି ବୋଇଲି ବୋଇଲେ ତାପରେ ହସୁଥିଲେ। ଆଉ ସେ ବୋଧେ ଭାବିଥିଲେ କି ଗୋଡ଼ ନାଇଁ ଧୁଅନ୍ କେଁ ବୋଧେ, ଖାଲି ସାବିତ୍ରୀ ବ୍ରତ ଦିନ ଗୋଡ଼ ଧୋଇସନ୍ କେଁ ବୋଲି ଭାବିଥିଲେ। ବାକି ଆଗରୁ ଥରେ ମୁଇଁ କରିଥିଲି ବୋଧେ ପୂଜା, ଘରେ ଯେତେବେଲେ ଥିଲି ଧୋଇଥିଲି, ସେଟା ମୋର୍ ମନେ ଅଛି ଏବେ ତକ୍। ବାକି ତାଙ୍କର୍ ସୋର୍ ନାଇଁ ଥାଇ ବୋଧେ କେଁ ହେଲେ କହୁନ୍ ତ। ବୋଇଲେ ତା ଖାଇବାର୍କେ ଦେଇଦେଲି ଆର୍ ପୁରା ଏତେ ହରବରଉଥିଲେ ନାଇଁ କହ ଯିବା।
କେନ୍ଜିକି ଟିକେ ଲେଟ୍ ହେଇଯାଇଥିଲା ନ ବି କହୁନ୍ ତ। ଆଉ ଫୁଲଟା ତ ମଖେଇ ଦେଇଛେ, ବାକି ଫୁଲ୍ କେନ୍ତା କର୍ମି ବୋଲି। ସତ୍ କଥା, ଫୁଲ୍ ଆଉ ଥୋଡ଼ି ନା ମାଖି କରି କଲେଜକେ ଯିବି। ବାଲ ଫୁଟି ଯିବା ଆଉ।
ସୌଭାଗ୍ୟବତୀ ଭବ, ସର୍ବଦା ଖୁସି ରହ, ଭଗବାନ ସବୁବେଳେ ଖୁସି ରଖ।
ଧନ୍ୟବାଦ, ଧନ୍ୟବାଦ।
ଫୁଲଟା କାଣା, ଫୁଲଟା କେନ୍ତା କରବ?
ନାଇଁ ଖୁଚ।
ଧର।
ଫୁଲଟା ନେବା କଥା କହିଥିଲି। ଆଉ ପୁରା ହରବରେଇ ଯାଉଥିଲି ଯିବାର୍ କେ ସାର୍, ତାପରେ ପଲାଲି। ଆର୍ ମୁଇଁ କହିଲି କି ମୁଡ଼ିଆ ମାରିଲା ବେଲେ ଲମ୍ବା ଚଉଡ଼ା ଆଶୀର୍ବାଦ ଗୋଟେ ଦେବ କହିଲେ ବେଲେ ପୁରା ଲମ୍ବା ଚଉଡ଼ା ଆଶୀର୍ବାଦ ଗୋଟେ ଦେଲି ଭଳିଆ ମତେ ଲାଗଲା। ମତେ ତ ପୁରା ହେନ୍ତା ଲାଗଲା, ଲମ୍ବା ଚଉଡ଼ା ଆଶୀର୍ବାଦ ଗୋଟେ ବାଗି ଲାଗଲା। ଆଉ ପୁରା ତରତରି ମାନେ ହରବରେଇ ଯାଉଥିଲି କହୁନ୍ ତ। ତାପରେ ପଲାଲି। ତାପରେ ପଲାଲି ବୋଇଲେ ତାପରେ ଖାଇ ଖୁଆ କରି ତାପରେ ପଲେଇଥିଲି ନା ବୋଇଲେ ଆଉ କିଛି କାମ ହିଁ ନାଇଁ ଥାଇ। ଯେନ୍ ରାନ୍ଧବାର୍ ଅଛି ଖଟା ଟିକେ, ସେଟା ସୁସ୍ତା ରାନ୍ଧମି ନ କହିଲି ମୁଇଁ କହୁନ୍ ତ। ଆଉ ଲକ୍ଷ୍ମୀ ପୁରାଣଟା ମୁଇଁ ନାଇଁ ପଢ଼ିଥାଇତି, ପୂଜା ପୂଜି ସବୁ କମ୍ପ୍ଲିଟ୍ କରିଦେଇଥିଲି, ଲକ୍ଷ୍ମୀ ପୁରାଣଟା ନାଇଁ ପଢ଼ିଥାଇ ବୋଇଲେ ଚାଲ ଲକ୍ଷ୍ମୀ ପୁରାଣଟା ହେ ପଢ଼ିଦେମା ମୁଇଁ ଭାବଲି। ଆଉ ଲକ୍ଷ୍ମୀ ପୁରାଣ ଅଧା ହିଁ ନାଇଁ କରନ୍ ବାଗି ଲାଗୁଛି, ପୁରା କମ୍ପ୍ଲିଟ୍ କରବାର୍କେ ପଡ଼୍ସି। ଆଉ କି ବହୁତ ଗୁଡ଼ାଏ ପେଜ୍ ଥିସି ତାର୍ ବାଗିର୍ ମତେ ଲାଗୁଛି। ସବୁ ପଢ଼ବ ବୋଇଲେ ତ ଜାଣିଛ ବେଲେ ଲାଗ୍ବା। ବାକି ଏଇଟା ଯେ ଆମେ ମାନେ ସୋଚ୍ ନର୍ମାଲ୍ ଯେତେବେଲେ ଘରେ ପଢ଼୍ସୁଁ ତ ମାନେ ଗୀତ ଗାଇଲା ବାଗିର୍ ନାଇଁ ହୁଏ, ଟିକେ ସ୍ପିଡ଼୍ ଯେନ୍ଥି ହେସି। ଆଉ ଏତେ ସୁସ୍ତା ବି ଯଦି ପଢ଼ବ ବି ନା ବହୁତ ଲେଟ୍ ହେଇଯିବା ନା। ବେଲେ ଟିକେ ସ୍ପିଡ଼୍ ବଢ଼େଇ ବଢ଼ା କରି ମୁଇଁ ପଢ଼େଇଦେନି। ଆଉ ଅଧା ଲୋକ୍ ନାଇଁ ବି ପଢ଼ନ୍, କଧିରସନ୍, ମାନେ ଯାର୍ ଦେଖ କାମ୍ କୁମି ଥିବା ବେଲେ ପୁରା ଏଇଟା ଯେନ୍ତା କଲେ ଟିକେ ଟାଇମ୍ ଲାଗ୍ବା ନା ପଢ଼ବ ଗୁଟେ ବହି କମ୍ପ୍ଲିଟ୍ କଲା ବେଲେ। ବାକି ଯାର୍ ପାଖେ ଟାଇମ୍ ନାଇଁ ଥାଏ, ନାଇଁ ବି ପଢ଼ନ୍ ବୋଧେ ବାଗି ଲାଗୁଛେ। ଆରୁ ଅଧା ନାଇଁ ପଢ଼ନ୍ ବୋଧେ ବାଗିର୍ ମତେ ଲାଗୁଛେ। ମାନେ ପଢ଼ଲେ ପୁରା ବହିଟା କମ୍ପ୍ଲିଟ୍ କରବ, ନାଇଁ ପଢ଼ଲେ ବୋଧେ ନାଇଁ ପଢ଼ନ୍ ବାଗି ଲାଗୁଛେ, ହେତ୍କି ତ ନାଇଁ ଜାନି ମୁଇଁ। ଆଉ ଏ ରହେଲା ମୋର୍ ଝୋଟି, ଦେଖ କେନ୍ତା ହେଇଛି ଯେ। ଏଇଟା ସେ ସିଢ଼ି ନ କାଟିଲି କହୁନ୍ ତ, ଇନୁ ତ ଫିର୍ ବି ତ ବଡ଼ା ମୁସ୍କିଲରେ ବସିକରି କାଟିଦେଲି। ଆଉ ଏଇଟା ଟିକେ ଗ୍ୟାପ୍ ଥିଲା, ଯେନ୍ଟା କାଟ୍ମି ବୋଇଲେ ନାଇଁ କାଟି ପାରିଲି ବୋଇଲେ ଆପଣମାନଙ୍କୁ କହୁଥିଲି। ଆରୁ ଦ୍ୱାରବନ୍ଦ କରି ବସ୍ ମୋର୍ ପୂଜା ତକ୍ ଏଇଟା। ଆର୍ ପୂଜା ଫାଇନାଲି ପୁରା କମ୍ପ୍ଲିଟ୍ ହେଇକରି ସରିଗଲାନ। ପୂଜା ସରିଲା ପରେ ତାପରେ ଇଆଡ଼େ ଆସିଲେ ରନ୍ଧାବଢ଼ା। ରନ୍ଧାବଢ଼ା ବୋଇଲେ କିଛି ନାଇଁ, ସବୁ ତ ସରିଯାଇଥିଲା ନା, ଖାଲି ଖଟା ଟିକେ ବନାବାର ଥିଲା। କେନ୍ ଯେ ଅରୁଆ ଭାତରେ ଖଟା ନାଇଁ ହେଲେ, ମାନେ ଲେଥା ତୁନ୍ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ମୋର୍ କଥା ତ ମୁଇଁ କହିଦଉଛେଁ କହୁନ୍ ତ, ଭଲ୍ ନାଇଁ ଲାଗେ ବାଗି ଲାଗ୍ସି। ବେଲେ ପେନ୍ ଛଡ଼ାଲା ବେଲେ ଖାଲି ହେଟା ନ ତରକାରୀ, ଦେଲ୍ ଆଉ ଖିରି ଆଉ କାଣା ନା ବରା, ହେଟା ଏକା ଛଡ଼େଇ ଦେଲେ ନ ପେନ୍। ଆଉ ବାକି ମାନେ ହଡ଼ବଡ଼ଉଥିଲି ନା, ଖଟାଟା ଜଲ୍ଦି ବି ହେଇଯାଇଥିତା। ଆଉ ଗୋଟେ ଷ୍ଟୋଭ୍ ମାନେ ଚୁଲାଠୁ ଯେନ୍ଟା କି ସେଟା ଅନ୍ କରିଦେଇଥିଲେ। ବାକି ମୁଇଁ ଦୁଇଟା ତ କଲି। ଆଉ ଇ ଖଟା ପେନ୍ ଛଡ଼ାସନ୍ କି ନାଇଁ ଯେ ମୋର୍ ତ ମନେ ନାଇଁ ବୋଧେ, ହଁ କି ନାଇଁ ଯେ ନି ଜାନି, ନାଇଁ ଛଡ଼ାନ୍ କେଁ ହେଲା ବାଗି ଲାଗୁଛି ମତେ। ବାକି ସେଥିର ଲାଗି ଦାଏଲ୍ ଆଉ ତରକାରୀଟା ଛଡ଼େଇଦେଲି। ବାକି ଆଉ ଗୋଟେ ସୋରିଷ ଶାଗ୍ ବି ଛଡ଼ାସନ୍ ପେନ୍ ବୋଧେ ବାଗି ଲାଗୁଛି, ଯେନେ ଭୋଗ ଲଗା ହେସି। ବାକି କେନୁ ପାଇବ ଏନୁ ସୋରିଷ ଶାଗ୍? ଏନୁ ତ ଖାଲି ସେ ଭାଜି ଶାଗଟା ମିଲ୍ସି, ଆଉ କିଛି ନାଇଁ। ଯେ ନିଜେ ବୁନିଥିସି ଚଲବା କହୁନ୍ ତ, ବାକି ବିକା ବୁକି ବି ତ ହେତେ ମୁଇଁ ନାଇଁ ଦେଖବାର୍ ତାଲି ଇ ସବୁ ଶାଗ୍ ମାନେ କହୁନ୍ ତ। ଆଉ ଏଇଟା ନା ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରାହେଇଥିଲା ବେଲେ ସବୁବେଲେ କାଣା ନା ବରା, ଆକ୍ଚୁଆଲି ମୁଇଁ ମୁଗର ବରା କରିଥିଲି ବେଲେ ସେଥିର ଲାଗି ସେଟା ଫେନ୍ ଶୁଖି ଯାଇଥିଲା ନା, ବୁତୁରେଇକି ରଖିଦେଇଥିଲି। ଆଉ ଏଇଟା ସବୁ ପଡ଼ିଥିଲା, ହେନ୍ତି ବି ନାଇଁ ମାଜି, କାଏଁଯେ କି ତାହାକୁ ବଟାମି, ବାକି ସବୁ କାମ ସାରମି, ଏଇଟା ପଛେ ମଜାମୁଜି କର୍ମି ଫ୍ରି ଟାଇମ୍ରେ କହିଲି। ଆଉ ହେନ୍ତି ବି ପୂଜା ପୂଜି ଦିନ ଟିକେ ଜଲ୍ଦି କାମ ଉସିରସି, କାଏଁଯେ କି ଜଲ୍ଦି କାମ ଉସିରସି ବେଲେ ଯେତେ ଜଲ୍ଦି ଉଠବ ଆର୍ ଗାଧବ ବେଲେ ସେତେ ଜଲ୍ଦି କାମ ଉସିରସି ବାଗିର୍ ମତେ ଲାଗ୍ସି କହୁନ୍ ତ। ବେଲେ ବସ୍ ସେଥିର ଲାଗି ବି ମାନେ ତାପରେ 10 ବଜେ ପଲାଲି। ତାପରେ ହେନ୍ତି ଲକ୍ଷ୍ମୀ ପୁରାଣ ପୁଣି ପଢ଼ଲିନି, ଖଟା ରାନ୍ଧିଦେଲି। ଆର୍ ଇଆଡ଼େ ମୁଇଁ ଏଇଟା ମଜା ଘଷା ଟିକେ କରିଦେସି, ଗୋଟେ କାମ ପଟିଯିବା ନ ଭାବଲି କହୁନ୍ ତ। ଆଉ ଏଇଟା ଥିବା ବେଲେ ଫେନ୍ ତାପରେ ଆସବେ, ଖାଇବ ପିଇବ, ଏନ୍ତି କଧରି ଦେବ ଯଦି ବେଲେ ଯିବା ନ ଦିନଟା, ଫେନ୍ ଡବଲ୍ କାମ ହେଇଯିବା ବୋଇଲି। ଆଉ ଭଲ୍ ବି ନାଇଁ ଲାଗେ ନା ସବୁଆଡ଼େ ଏନ୍ତା ପକେଇଥିବ। ମୋରଟା ତ ପୁରା ଏଇଟା ସବୁ ମାନେ ଉପର ପ୍ଲେଟ୍ ଯେନ୍ ସବୁ ପିକ୍ ଥିଲା, ପୁରା ଏପଟ ସେପଟ ହେଇ ପକେଇ ଦେଇଥିଲି ନ। ଆର୍ ଇଆଡ଼େ ଖଟା ହେଇଯାଇଥିଲା ନ, ଟିକେ ଦେଖବାର୍କେ ପଡୁଥିଲା ମତେ। ଆଉ ଆପଣମାନଙ୍କର ଗୁରୁବାର କେନ୍ତା ଗଲା ଯେ? ଆମର୍ ପହଲା ଗୁରୁବାରଟା ତ ଭଲେ ଭଲେ ପଲେଇଗଲା ପୁରା, ଭଲେ ଭଲେ ପଲେଇଗଲା ପୁରା। ବୋଇଲେ ଗୁରୁବାରଟା ତ ପହଲା ଗୁରୁବାର ପାଲି ଗୋଟେ ପଲାଲା। ବାକି ଦେଖମା ବାକି ଗୁରୁବାର ମାନଙ୍କୁ କେନ୍ତା ହଉଛି ଯେ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ସେଟା ବି ଭଲ୍ ଭଲସେ ପଲାବା ବାଗି ଲାଗୁଛି। ତ ମଜା ଘଷା ବି ମୋର୍ ସରିଗଲା।
ଆଉ ପହେଲା ଗୁରୁବାର ଦିନ ବୋଧେ ବରା କରସନ୍, ସେକେଣ୍ଡ ନମ୍ବର ଥି ଚକେଲ ବୋଧେ କରସନ୍, କେନ୍ କି ମୁଇଁ ଶୁଣିଛେ କି ପହେଲା ଗୁରୁବାର ଦିନ ବରି ଆନବ ବୋଲି, ସେଥିର ଲାଗି ବରା କରାହେସି। ଆଉ ସେକେଣ୍ଡ ଗୁରୁବାର ଦିନ ଚକୁଲି ଯେନ୍ କରସନ୍, ମାନେ ଲକ୍ଷ୍ମୀ ଆସିକରି ଚକେଇ କରି ବସବେ ବୋଲି କରସନ୍। ଏଇଟା ସତେ କି ଆପଣମାନେ ଜାଣିଛନ୍ କମେଣ୍ଟ ବକ୍ସରେ ସିଓର ବତାବେ। ରହୁଛେଁ, ଜୟ।